ବାବୁଶାନକୁ ଭେଟିଲେ ତୃପ୍ତି। ବାବୁଶାନଙ୍କ ପାଇଁ ମେଡିକାଲରେ ପହଞ୍ଚିଲେ ତୃପ୍ତି ଏବଂ ସ୍ୱାମୀ। ବାବୁଶାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି ତୃପ୍ତି। ବାବୁଶାନଙ୍କୁ ଭେଟି କଥା ହୋଇଛନ୍ତି ତୃପ୍ତି ଏବଂ ସ୍ୱାମୀ ସ୍ତ୍ରୀ ବିବାଦ ପରେ ସେ ବାବୁଶାନଙ୍କୁ ଭେଟିଛନ୍ତି ଏବଂ ବାବୁଶାନ ଅସୁସ୍ଥ ଥିବାରୁ ତାଙ୍କୁ ଭେଟିଛନ୍ତି ଏବଂ ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆଜି ବାବୁଶାନ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ କରିବେ, ସେ ନେଇକି ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। କିଛି ଦିନ ତଳେ ବାବୁଶାନ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ଅକ୍ସିଜେନ୍ ଲେଭେଲ ଶରୀରରେ କମିଯାଇଥିଲା, ଅକ୍ସିଜେନର ମାତ୍ରା, ଯାହାକୁ ନେଇକି ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଗଲା କିଛି ଦିନ ତଳେ। ଏବଂ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ଆଜି ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ କରିବେ। ଡିସଚାର୍ଜ ହେବେ ବାବୁଶାନ ଏବଂ ନିଜ ଘରକୁ ଫେରିବେ। ଏନେଇକି ତୃପ୍ତି ମଧ୍ୟ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି। ରବି ମିଶ୍ର ତାଙ୍କ ସମ୍ପର୍କୀୟ ମଧ୍ୟ ତାଙ୍କ ସାଥିରେ ଥିଲେ, ଯାହା ଭିଜୁଆଲ ଆପଣ ଦେଖୁଥିଲେ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, କିଛି ପ୍ରତିକ୍ରିୟା ତୃପ୍ତିଙ୍କର ସେ ସମୟରେ ମିଳିପାରିଛି କି ଏବଂ ବର୍ତ୍ତମାନର ସୂଚନା କ'ଣ? ଓକେ, ଚନ୍ଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ତୃପ୍ତି ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ ଏବଂ ଆଜି ବାବୁଶାନଙ୍କୁ ଡିସଚାର୍ଜ କରିବାର ରହିଛି ଦିନ ରହିଛି, ତେଣୁ ତାଙ୍କୁ ଘରକୁ ନିଆଯିବ। ଏବଂ ବାବୁଶାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଯଦି ଆମେ ଦେଖିବା, ତେବେ ସେ ବର୍ତ୍ତମାନ ସୁସ୍ଥ ଥିବା ଯାହା ତାଙ୍କର ସମ୍ପର୍କୀୟ ରବି ମିଶ୍ର ମଧ୍ୟ କହିଛନ୍ତି। ଗଲା କିଛି ଦିନ ଧରି ତାଙ୍କର ଶରୀରରେ ଅକ୍ସିଜେନର ମାତ୍ରା ଟିକେ କମ୍ ହୋଇଯାଇଥିଲା, ଅକ୍ସିଜେନ ଲେଭେଲ କମିଯାଇଥିଲା, ଯାହାକୁ ନେଇ ତାଙ୍କୁ ହସ୍ପିଟାଲାଇଜ କରାଯାଇଥିଲା ଏବଂ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଏବଂ ସମସ୍ତ ଚିକିତ୍ସାଗତ ସମସ୍ୟା ମଧ୍ୟ ଆଉ କୌଣସି ନାହିଁ ଏବଂ ତାଙ୍କୁ ବର୍ତ୍ତମାନ ଘରକୁ ଫେରାଇ ନିଆଯିବ, ଆଜି ଡିସଚାର୍ଜ କରାଯିବ। ତୃପ୍ତି ଏ ନେଇକି ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ଏବଂ ସାଙ୍ଗରେ ରବି ମିଶ୍ର ମଧ୍ୟ ରହିଛନ୍ତି ତାଙ୍କର ସମ୍ପର୍କୀୟ। ଏବଂ ଉଭୟଙ୍କର ସମ୍ପର୍କ ଯଦି ଆମେ କହିବା, ଯାହା ରବି ମିଶ୍ର ମଧ୍ୟ କହୁଥିଲେ କି ସମ୍ପର୍କ ବର୍ତ୍ତମାନ ଦୃଢ଼ ହୋଇସାରିଛି ଏବଂ ସେଭଳିଆ କୌଣସି ତିକ୍ତତା ନଥିବା କଥା ମଧ୍ୟ କହିଛନ୍ତି ରବି ମିଶ୍ର। ଏବଂ ଏହା ସହିତ ବାବୁଶାନ ଯେଉଁ ଗଲା କିଛି ଦିନ 7ରୁ 8 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ, ତାର ସମସ୍ତ ଦାୟିତ୍ୱ ମଧ୍ୟ ତୃପ୍ତି ନିଭାଇଥିବା ବା ତୃପ୍ତି ନେଇଥିବା କଥା ରବି ମିଶ୍ର କହିଛନ୍ତି। ଏବଂ ଏ ସ୍ୱାମୀ ସ୍ତ୍ରୀ ବିବାଦ ଯେଉଁ ରହିଥିଲା ତାହା ଧୀରେ ଧୀରେ ସମାଧାନ ଆଡ଼କୁ ମୁହାଁଉଛି, ଏକଥା ମଧ୍ୟ ରବି ମିଶ୍ର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଯେ ତାଙ୍କର ସମ୍ପର୍କୀୟ ଏବଂ ସବୁବେଳେ ଉଭୟଙ୍କୁ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରି ଆସିଛନ୍ତି। ଏବଂ ବର୍ତ୍ତମାନ ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ତୃପ୍ତି ବର୍ତ୍ତମାନ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ଏବଂ ହୁଏତ ସିଧାସଳଖ କାର୍ଯ୍ୟାଳୟରୁ ହିଁ ସିଧାସଳଖ ହସ୍ପିଟାଲକୁ ସେ ଆସିଛନ୍ତି ଏବଂ ଆଜି ବାବୁଶାନଙ୍କୁ ଡିସଚାର୍ଜ କରାଯିବ, ସେ ନେଇକି ବ୍ୟବସ୍ଥା ମଧ୍ୟ ତମାମ କରାଯାଇଛି ଏବଂ ତାଙ୍କୁ ଆଜି ପୁଣି ଥରେ ଘରକୁ ନିଆଯିବ। ସ୍ୱାସ୍ଥ୍ୟାବସ୍ଥା ଗଲା କିଛି ଦିନ ଧରି ତାଙ୍କର ହଠାତ୍ ବିଗିଡ଼ିଥିଲା, ଯାହାକୁ ନେଇ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶରୀରରେ ଅକ୍ସିଜେନର ଲେଭେଲ ତାଙ୍କର କମିଯାଇଥିଲା। ସୁଟିଂ ସମୟରେ ବାହାରକୁ ଯାଇଥିଲେ ବାବୁଶାନ ଏବଂ ସେ ଅଞ୍ଚଳରେ ଯେହେତୁ ଅକ୍ସିଜେନର ମାତ୍ରା କମ୍ ଥିଲା, ତେଣୁ ତାକୁ ନେଇ ବାବୁଶାନଙ୍କର ପରବର୍ତ୍ତୀ ସମୟରେ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ ଏବଂ କିଛି ଦିନ ତଳେ ସେ ହସ୍ପିଟାଲରେ ନେଇକି ଭର୍ତ୍ତି କରାଯାଇଥିଲା ତାଙ୍କୁ। ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା ଆସିଛି, ସ୍ୱାଭାବିକ ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କୁହାଯାଉଛି। ଏବଂ ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଟିକେ ଅପଡେଟ୍ ଦିଅନ୍ତୁ ଏ ବାବଦରେ ଆମକୁ।
ଦେଖନ୍ତୁ, କିଛି ଦିନ ତଳେ ଆପଣ ଜାଣିଥିବେ କି ବାବୁଶାନ, ଓଡ଼ିଆ ଅଲିଉଡର ସୁପରଷ୍ଟାର ବାବୁଶାନ, ତାଙ୍କର ସେ ଅସୁସ୍ଥ ଥିଲେ ଏବଂ ସେ ଗୋଟେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ମାନେ ଅକ୍ସିଜେନ କମ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ବାହାରିବାରୁ ସେ ସେଠି ଟ୍ରିଟମେଣ୍ଟ ହେଉଥିଲେ ତାଙ୍କର ସେ ଘରୋଇ ହସ୍ପିଟାଲରେ। ଏବେ ଯାହା ଜଣାପଡୁଛି, ଆଜି ସେ ଡିସଚାର୍ଜ ହେଉଛନ୍ତି ଏବଂ ତାଙ୍କ ପାଖକୁ ତାଙ୍କ ପତ୍ନୀ ମଧ୍ୟ ସେଠିକି ଯାଇଛନ୍ତି, ତୃପ୍ତି ଶତପଥୀ ସେଠି ମଧ୍ୟ ସେ ଯାଇଛନ୍ତି ତାଙ୍କର ସେ ଘରୋଇ ହସ୍ପିଟାଲରେ। ଏବେ ଯାହା ଜଣାପଡୁଛି, ଆଜି ସେ ଡିସଚାର୍ଜ ହେଉଛନ୍ତି ଏବଂ ତାଙ୍କ ପାଖକୁ ତାଙ୍କ ପତ୍ନୀ ମଧ୍ୟ ସେଠିକି ଯାଇଛନ୍ତି, ତୃପ୍ତି ଶତପଥୀ ସେଠି ମଧ୍ୟ ସେ ଯାଇଛନ୍ତି ସେଠିକି ଏବଂ ସେଠି ତାଙ୍କ ଯେହେତୁ ତାଙ୍କ ସ୍ୱାମୀ ଅସୁସ୍ଥ ଥିଲେ ଏବଂ ସେ ତାଙ୍କ ପାଖକୁ ସେଠି ଯାଇ ତାଙ୍କ କଥା ବୁଝାସୁଝା କରିବା ସହିତ ତାଙ୍କ ସହିତ ବାବୁଶାନଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ସେଠି ତାଙ୍କୁ ଡିସଚାର୍ଜ କରି ତାଙ୍କ ସାଥିରେ ଆସୁଥିବା କଥା ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ କଥା ହେଲା କି ଗଲା କିଛି ଦିନ କିଛି ମାସ ତଳେ ସେ ଗୋଟେ ଦମନ ଫିଲ୍ମର ପ୍ରମୋସନ ପାଇଁ ଲେହ କୁ ଯାଇଥିଲେ, ଲେହ ଲଦାଖକୁ ସେଠିକି ଯାଇଥିଲେ ଏବଂ ସେଠି ମାନେ ସେଠି ତାଙ୍କର ଫିଲ୍ମର ପ୍ରମୋସନ ମଧ୍ୟ ସେ କରିଥିଲେ ଏବଂ ସେଇଠି ହିଁ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେଠି ଦେଖିବାକୁ ପ୍ରଥମେ ମିଳିଥିଲା ଏବଂ ସେଠି ମଧ୍ୟ କିଛି ସମୟ କିଛି ଦିନ ସେ ଟ୍ରିଟମେଣ୍ଟ ମଧ୍ୟ ହେଇଥିଲେ। ପରେ ଫେରି ଆସିଲା ପରେ, ଘରକୁ ଫେରି ଆସିଲା ପରେ ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଲା ଏବଂ ଯାହାଫଳରେ ସିଏ ତାଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିଲା ବେଳେ କିଛି ଦିନ ଧରି, ପାଖାପାଖି 7ରୁ 8 ଦିନ ଧରି ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଏବେ ସେ ସୁସ୍ଥ ଅନୁଭବ କରିବା ପରେ ଡାକ୍ତର ତାଙ୍କୁ ଡିସଚାର୍ଜ କରୁଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ସେଠି ହସ୍ପିଟାଲରେ ଯାଇକି ପହଞ୍ଚିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ତାଙ୍କୁ ସାଥିରେ ନେଇ ଆସୁଥିବା କଥା ଯାହା ଜଣାପଡୁଛି। କିନ୍ତୁ ଆପଣ ଦେଖିବେ ଗୋଟେ ଯେତେବେଳେ ବାବୁସାନ ଅଲିଉଡରେ ଗୋଟେ ମାନେ କିଛି ମାସ ତଳେ ଗୋଟେ ଘଟଣା ଘଟିଥିଲା ରାଜଧାନୀରେ, ଯୋଉଠି ବାବୁସାନ ଜଣେ ଆଉ ଜଣେ ପ୍ରକୃତି ମିଶ୍ରଙ୍କ ସହିତ କାରରେ ଥିଲେ ଏବଂ ସେଠି ତାଙ୍କର ୱାଇଫ ତାଙ୍କୁ ଅତର୍କିତ ରାସ୍ତା ଉପରେ ତାଙ୍କୁ ଧରିଥିଲେ ଏବଂ ଧରିବା ପରେ ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା ଏବଂ ଏଇ ଘଟଣା ଶେଷରେ ଗୋଟେ ମାନେ ଏତେ ବଡ ମାନେ ରୂପ ନେଇଥିଲା ଯେ ଏ ଘଟଣା ଶେଷରେ ଥାନାରେ ମାମଲା ମଧ୍ୟ ହେଇଥିଲା ଏବଂ ଏଇ ଥାନାରେ ମାମଲା ହେଲା ପରେ ପାରିବାରିକ ଗୋଟେ ଝଡ଼ ସୃଷ୍ଟି ହେଇଥିଲା। ପରସ୍ପର ପରସ୍ପର ଭିତରେ ମାମଲା ମଧ୍ୟ ଦେଇଥିଲେ। ବାବୁସାନଙ୍କ ପତ୍ନୀ ସେ ମହିଳା ମାନେ ସେଇ ଯୁବତୀଙ୍କ ବିରୁଦ୍ଧରେ, ଯାହାଙ୍କ ସହିତ ବାବୁସାନ ଗାଡିରେ ଥିଲା, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ ସେ ସମ୍ପୃକ୍ତ ଯୁବତୀ ଜଣକ ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କରିଥିଲେ। ଏଇଟା ମଧ୍ୟ ଚର୍ଚ୍ଚା ହେଇଥିଲା। ତ ଗୋଟେ ଯୁବତୀ ପାଇଁ ପାରିବାରିକ ଅଶାନ୍ତି କେମିତି ସୃଷ୍ଟି ହେଇଥିଲା ଏବଂ ଥାନାରେ ମାମଲା ହେଇଥିଲା, ଏମିତି ଗୋଟେ ଚର୍ଚ୍ଚା ହେଇଥିଲା ଏବଂ ରାଜଧାନୀରେ ବେଶ ଆଲୋଡ଼ନ ସେଟା ସୃଷ୍ଟି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାବୁସାନ ଆସିଲା ପରେ ଗଣମାଧ୍ୟମକୁ ଯଦିଓ ଓପନଲି କିଛି କହିନଥିଲେ, କିନ୍ତୁ ପରେ ଗଣମାଧ୍ୟମରେ ଭୁଲ ମଧ୍ୟ ମାଗିଥିଲେ। ସାମ୍ନାକୁ ଆସିକି ନିଜ ଗୋଟେ ଭିଡିଓ ଜାରି କରିକି ନିଜ ସେ ଯୋଉ ଯାହା କରିଛନ୍ତି, ଅନେକ ପ୍ରଶଂସକଙ୍କୁ ଯୋଉ ସେ ଦୁଃଖ ଦେଇଛନ୍ତି, ଆଗକୁ ଏ ଭୁଲ କରିବେ ନାହିଁ ଏବଂ ତୃପ୍ତି ଏବଂ ତାଙ୍କ ଶ୍ୱଶୁର ବହୁତ ତାଙ୍କ ପାଇଁ କଷ୍ଟ ପାଇଛନ୍ତି, ତାଙ୍କୁ ମଧ୍ୟ ଆଉ କଷ୍ଟ ଦେବେ ନାହିଁ ଏବଂ ପ୍ରତିଶ୍ରୁତି ଦଉଛନ୍ତି ସେ ଆଉ ଏଭଳି କାମ କେବେ କରିବେନି, ଏଇ କଥା କହିଥିଲେ। ଏବଂ ତାପରେ ଆପଣ ଦେଖିବେ ଯେମିତି ଲାଗୁଥିଲା କି ଘଟଣାଟା ଥମିଯିବ ବୋଲି, କିନ୍ତୁ ପ୍ରକୃତି ମିଶ୍ର ପୁଣି ଥରେ ଯେତେବେଳେ କୋର୍ଟକୁ ଯାଇ ଦ୍ୱାର ଖଟଖଟେଇଲେ ହାଇକୋର୍ଟରେ ଏବଂ ସେଠି ସେ କହିଲେ କି ସେ କରିଥିବା ଯୋଉ ଅଭିଯୋଗ ଏବଂ ତାଙ୍କ ପ୍ରତି ଯୋଉ ଅସଦାଚରଣ କରାଯାଇଛି ବିଚ୍ ରାସ୍ତାରେ, କାହିଁକି ସେ ମାମଲାର ତଦନ୍ତ ହଉନି ବୋଲି ହାଇକୋର୍ଟକୁ ମଧ୍ୟ ସେଠି ଯାଇଥିଲେ। ତେଣୁ ଏଇ କଥା ପୁଣି ଥରେ ଟିକେ ମୁଣ୍ଡ ଚର୍ଚ୍ଚାକୁ ଆସିଥିଲା। ତ ତାରି ଭିତରେ ବାବୁସାନ ଏ ଭିତରେ ପୁଣି ଯାଇଥିଲେ ଲେହକୁ ଏବଂ ସେଠି ତାଙ୍କ ଫିଲ୍ମର ପ୍ରମୋସନ କରିବା ପାଇଁ ଏବଂ ଫିଲ୍ମ ପ୍ରମୋସନ କରିବା ବେଳେ ସେଠି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସୃଷ୍ଟି ହେଇଥିଲା ଏବଂ ଯୋଉଥିପାଇଁ ସିଏ ସେଠି ମଧ୍ୟ କିଛି ପ୍ରାଥମିକ ଚିକିତ୍ସା ସେ ନେଇଥିଲେ ଏବଂ ଏଠି ଫେରିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହବାରୁ ସେଠି ସେ ଗୋଟେ ଘରୋଇ ହସ୍ପିଟାଲରେ ରହି ଟ୍ରିଟମେଣ୍ଟ ହଉଥିଲେ। ଏବେ ସେ ବାହାରୁଛନ୍ତି ଏବଂ ତାଙ୍କ ପତ୍ନୀ ତାଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ସେ ଡିସଚାର୍ଜ ମଧ୍ୟ ହଉଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଏବେ ଡିସଚାର୍ଜ କରୁଛନ୍ତି ଯୋଉ ଏବଂ ସେ ବାବୁସାନଙ୍କୁ ସାଥିରେ ଧରି ତାଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ତାଙ୍କ ସହିତ ଅଛନ୍ତି ଏବଂ ସେଠୁ ସେ ତାଙ୍କୁ ଏବେ ଡିସଚାର୍ଜ ହଉଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ ପଟେ ମାନେ ବିବାଦ, ମାନେ ପୂର୍ବରୁ ଯୋଉ ବିଚ୍ ରାସ୍ତାରେ ଯୋଉ ଅଲିଉଡ ଷ୍ଟାରଙ୍କର ବିବାଦ, ସେ ମାମଲା ବି ଗୋଟେ ପଟେ ରହିଛି ଏବଂ ତାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ମନୋମାଳିନ୍ୟ ହେଇଥିଲା ସେଟା ବି ଧୀରେ ଧୀରେ ପ୍ରଶମିତ ହେଲାଣି।